ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି, ଯେଉଁ ଭିଡ଼ିଓରେ କି ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ, ମୋ ସହିତ ମିଶିକି ଯିବା ଆଉ ମୋ କିଚେନ୍ ରୁମ୍କୁ ଯିବା ଆଉ କିଚେନ୍ ରୁମ୍କୁ ଯାଇକି ଦେଖିବା ମୁଁ କ'ଣ ନୂଆ ରେସିପି ତିଆରି କରୁଛି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଆପଣ ନିଶ୍ଚିନ୍ତ ଘରେ ବନେଇବେ ଆଉ ଘରେ ବନେଇକି ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ପନିରର ମୁଁ ଡିଶ୍ ବନାଉଛି ଆଜି। ଆପଣମାନେ ସେଇଟା ଖାଇବେ, ଖାଇଲା ପରେ ମୋତେ କହିବେ ସେଇଟା କେମିତି ଲାଗୁଛି। ଆସନ୍ତୁ, ମୋ ସହିତ ଯିବା ମୋ କିଚେନ୍କୁ। ମୁଁ କେମିତି ଆଉ କେଉଁ ପ୍ରଣାଳୀରେ ବନାଉଛି, ଆସନ୍ତୁ ଦେଖିବା। ଆସନ୍ତୁ।
ଗୋଟେ ପ୍ୟାନ୍କୁ ମୁଁ ଭଲ ଭାବରେ ଗରମ କରିଦେଇଛି। ଗରମ କରିସାରିଲା ପରେ 2ଟି ଶୁଖିଲା ଲଙ୍କା ଆଉ 7-8ଟି ଲବଙ୍ଗ, 1 ଚାମଚ ଜିରା, 7-8ଟି ଗୋଲମରିଚ, 1 ଚାମଚ ଗୋଟା ଧନିଆ ଆଉ 3ଟି ଗୁଜୁରାତି ଆଉ 3-4 ଖଣ୍ଡ ଡାଲଚିନିକୁ ଦେଇକି ମୁଁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେଇଛି। ଭାଜିନି, ବେଶୀ ଭାଜିଲେ ଆପଣମାନେ ବେଶୀ ଭାଜିବେନି ୟାକୁ, ନହେଲେ ପାଉଡ଼ରଟା ପିତା ଲାଗିବ। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ବାହାର କରିଦେବେ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏହି ପ୍ୟାନ୍ରେ 2 ଚାମଚ ତେଲ ଦେଇକି ମୁଁ ତାକୁ ଭଲ ଭାବରେ ତେଲଟାକୁ ଗରମ ହେବାକୁ ଛାଡ଼ି ଦେଇଛି। ଗରମ ହେଇସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ମୁଁ ସେଥିରେ ଦେଇଦେଇଛି ଆଉ ଦେଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ଭାଜିଛି। 2 ଇଞ୍ଚର ଅଦାକୁ ମୁଁ ଖଣ୍ଡ ଖଣ୍ଡ କରି କାଟିକି ସେଥିରେ ଦେଇଛି। ତାପରେ ମୁଁ ସେଥିରେ 7-8ଟି ରସୁଣର କୁଳାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇକି ସେଥିରେ ଦେଇକି ମୁଁ ତାକୁ ଭଲ ଭାବରେ ଚଲେଇଛି। ଚଲେଇ ସାରିଲା ପରେ ମୁଁ 3ଟି ଲଙ୍କା ଦେଇଛି। ଯେହେତୁ ମୁଁ ଏ ତରକାରୀରେ ଗୁଣ୍ଡ ଲଙ୍କା ୟୁଜ୍ କରିବିନି, ସେଥିପାଇଁ ମୁଁ ମୋ ହିସାବରେ ରାଗ ଦେଖି ମୁଁ 3ଟି ୟୁଜ୍ କରିଛି। ଆପଣ ଚାହିଁବେ ତ କମ୍ ବେଶୀ ବି କରିପାରିବେ। ଏସବୁ ଭଲରେ ଭାଜି ହେଲା ପରେ ମୁଁ ଏଥିରେ 7-8ଟି କାଜୁ ଦେଇଦେଇଛି ଆଉ କାଜୁ ଦେଇକି ମୁଁ ତାକୁ ଭଲ ଭାବରେ ଭାଜିଛି। ଏସବୁ ଟିକେ ନରମ ହେଇକି ଭାଜି ହେଇଗଲା ପରେ ମୁଁ ଟିକେ ଧନିଆ ପତ୍ରକୁ ଧୋଇକି କାଟିକି ଏଥିରେ ଦେଇଦେଇଛି ଆଉ ତାକୁ ଭଲ ଭାବରେ ମିଶାଇକି ଭାଜିଛି। ଧନିଆ ପତ୍ର ନରମ ହେବା ଯାଏଁ ଭାଜିବେ, ବେଶୀ ନରମ କରିବେନି, ଟିକେ ନରମ ଝାଉଁଳି ଗଲା ଯାଏଁ ଭାଜୁଥିବେ। ଆଉ ଭାଜିଗଲା ପରେ ତାକୁ ସେ ଯେତେବେଳେ ନରମ ହେଇଯିବ, ତାକୁ ମୁଁ ବାହାରକୁ ପ୍ଲେଟ୍କୁ କାଢ଼ି ଦେଇଛି। ସେହି ପ୍ୟାନ୍ରେ ମୁଁ 1 ଚାମଚ ତେଲ ଦେଇଛି ଆଉ ତେଲ ଦେଇକି ତାକୁ ଗରମ କରିସାରିଲା ପରେ ମୁଁ ପନିରକୁ କାଟିକି ରଖିଥିବା ପନିରକୁ ସେଥିରେ ଦେଇଦେଇଛି। ମୁଁ ଏମିତି ସ୍ଲାଇସ୍ କରିକି କାଟିଛି, ଆପଣ ଚାହିଁବେ ତ ତାକୁ କ୍ୟୁବ୍ ସାଇଜ୍ର କରିକି କାଟିକି ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଆଉ ପନିରକୁ ବହୁତ ହାଇ ଫ୍ଲେମ୍ରେ ଭାଜିବେନି, ଟିକେ କମ୍ ଲୋ ଫ୍ଲେମ୍ରେ ଭାଜିବେ, ନାହିଁ ତ ପନିର ବହୁତ ଜଲ୍ଦି ଜଳିଯିବ। ଆଉ ପନିରକୁ ଏମିତି ପକାଇ ସାରିବା ପରେ ଟିକେ ବହୁତ ଅଳ୍ପ ଟାଇମ୍ ପରେ ତାକୁ ଏମିତି ଓଲଟେଇ ଦେବେ, କାହିଁକିନା ସେ ତଳୁ ଲାଗିଯିବ। ବହୁତ ଜଲ୍ଦି ଜଲ୍ଦି ଏମିତି ପନିରଟାକୁ ଓଲଟେଇ ଦେବେ। ପନିରକୁ ଓଲଟେଇକି ତା'ର ଦୁଇ ସାଇଡ଼କୁ ଭଲ ଭାବରେ କୁକ୍ କରିଦେବେ। ତାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ହେଇସାରିଲା ପରେ, ବେଶୀ ଭାଜିବେନି, ତାକୁ ପ୍ଲେଟ୍କୁ କାଢ଼ିଦେବେ। ତାପରେ ମୁଁ ଯେଉଁ ଭାଜିକି ରଖିଥିବା ମସଲାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି ଆଉ ବ୍ଲେଣ୍ଡିଂ ଜାର୍ରେ ଦେଇସାରିବା ପରେ ମୁଁ ସେଥିରେ 2 ଚାମଚ ଦହି ଆଡ଼୍ କରିଦେଇଛି। 2 ଚାମଚ ଦହି ଆଡ଼୍ କରି ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ସେଥିରେ ଟିକେ ଅଳ୍ପ ପାଣି ଦେଇକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ତାପରେ ମୁଁ ଗୋଟେ ପ୍ୟାନ୍ରେ 1 ଚାମଚ ତେଲ ନେଇଛି ଆଉ ଅଧେ ଚାମଚ ହେବ ବଟର୍ ନେଇକି ସେକୁ ଭଲ ଭାବରେ ଗରମ କରିଦେଇଛି। ତେଲ ଓ ବଟର୍ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ସେଥିରେ ବାଟିକି ରଖିଥିବା ସେ ପେଷ୍ଟକୁ ଦେଇଦେଇଛି। ପେଷ୍ଟଟିକୁ ମୁଁ ଦେଇସାରିବା ପରେ ତାକୁ ଟିକେ ଭଲ ଭାବରେ ଏମିତି ଏପଟ ସେପଟ କରି ଚଲେଇ ଦେଇଛି ଆଉ ସେ ବ୍ଲେଣ୍ଡିଂ ଜାର୍ରେ ଯାହା ବି ଲାଗିକି ଥିଲା, ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଧୋଇକି ତାକୁ ମୁଁ ସେଥିରେ ବି ଦେଇଦେଇଛି ଆଉ ଦେଇକି ତାକୁ ଭଲ ଭାବରେ ଚଲେଇଛି। ଟିକେ ସମୟ ଚଲେଇ ସାରିଲା ପରେ ମୁଁ ସେଥିରେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଗରମ ମସଲା ପାଉଡ଼ର ଓ 1 ଚାମଚ ପନିର ମସଲା ଦେଇକି ମୁଁ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଇଛି। ପରେ ମୁଁ ଭାଜିକି ରଖିଥିବା ଗରମ ମସଲାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ସେ ପାଉଡ଼ରକୁ ମୁଁ ଏଇ ଟାଇମ୍ରେ ଦେଇକି ତାକୁ ଭଲ ଭାବରେ ଭାଜି ଦେଇଛି। ମୁଁ ଏମିତି ଭାଜିବା ସମୟରେ ଟିକେ ଅଳ୍ପ ଅଳ୍ପ ପାଣି ଦେଇଛି, କାହିଁକିନା ସେ ପେଷ୍ଟଟା ବହୁତ ଥିକ୍ ହେଇଯାଇଥିଲା ଆଉ ଥିକ୍ ହେଲା ବେଳେ ନା ପ୍ୟାନ୍ରେ ଲାଗିଯାଏ ଆଉ ମିଶାଇବାକୁ ସହଜ ଲାଗେନି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ତାକୁ ଭଲ ଭାବରେ ମିଶାଇଛି। ଆପଣମାନଙ୍କର ଯଦି ବି ଥିକ୍ ହେଇଯାଉଛି, ତାହେଲେ ଆପଣମାନେ ଏମିତି ପାଣି ଦେଇକି ତାକୁ ଭଲ ଭାବରେ ମିଶାଇବେ। ସେ ଟିକେ ମିଶିଗଲା ପରେ ତାକୁ ଘୋଡ଼େଇକି ମୁଁ ଛାଡ଼ି ଦେଇଛି 15 ମିନିଟ୍ ଯାଏଁ। 15 ମିନିଟ୍ ହେଇଗଲା ପରେ ତାକୁ ମୁଁ ଏମିତି ବାହାର କରିଦେଇଛି। ବାହାର କଲା ପରେ ସେଥିରେ ମୁଁ ଟିକେ ଫ୍ରେଶ୍ ମିଲ୍କ ଦେଇଦେଇଛି, ଯେଉଁଟା ତରକାରୀର ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିଦେଇଦେବ। ସେଥିପାଇଁ ମୁଁ ସେଇଟା ଦେଇକି ଟିକେ ଭଲ ଭାବରେ ଚଲେଇ ଦେଇଛି। ମସଲାଟା ଭଲ ଭାବରେ କୁକ୍ ହେଇସାରିବା ପରେ ମୁଁ ସେଥିରେ ଭାଜିକି ରଖିଥିବା ପନିରକୁ ସେଥିରେ ଦେଇକି ଭଲ ଭଲ ଭାବରେ ମସଲାରେ ମୁଁ ମିଶାଇ ଦେଇଛି। ମିଶାଇ ସାରିବା ପରେ ମୋର ତରକାରୀର ପ୍ରୋସେସ୍ ସରିଯାଇଛି। ଆପଣ ଚାହିଁବେ ତ ଏଇ ଟାଇମ୍ରେ ବି ଖାଇପାରିବେ, ଅନ୍ୟମାନଙ୍କୁ ବି ଦେଇପାରିବେ। କିନ୍ତୁ ମୁଁ ଏଥିରେ ଆଉ ଟିକେ ନୂଆ ଆଡ଼୍ କରିକି ଗୋଟେ ଛୁଙ୍କ ଦେବାକୁ ଯାଉଛି। ତ ମୁଁ ଗୋଟେ ପ୍ୟାନ୍କୁ ନେଇଯାଇଛି। ସେ ପ୍ୟାନ୍ଟି ଗରମ ହୋଇସାରିବା ପରେ ମୁଁ ସେଥିରେ 1 ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ଗରମ କରିଦେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଅଧେ ଇଞ୍ଚର ଅଦାକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟିକି ଏଥିରେ ଦେଇଦେଇଛି। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ବି ଏମିତି ସ୍ଲାଇସ୍ କରି କାଟିକି ଦେଇଦେଇଛି। ତାପରେ ମୁଁ ଟିକେ କ୍ୟାପ୍ସିକମ୍କୁ ବି ଏମିତି କ୍ୟୁବ୍ ସାଇଜ୍ର କାଟିକି ଏଥିରେ ଦେଇଦେଇଛି ଆଉ ଟିକେ ଗାଜରକୁ ବି କାଟିକି ଦେଇଦେଇଛି। ଆଉ ତା ସହିତ ଟିକେ ଟମାଟୋକୁ ବି ଏମିତି ମୁଁ କ୍ୟୁବ୍ ସାଇଜ୍ର କାଟିକି ଦେଇକି ତାକୁ ଭଲ ଭାବରେ ଭାଜିଛି। ସବୁକିଛି ଟିକେ ନରମ ହେଲା ଯାଏଁ ଭଲ ଭାବରେ ଭାଜିଦେବେ। ଆଉ ଭାଜି ସାରିଲା ପରେ ମୁଁ ଯେଉଁ ଆଗରୁ ପ୍ରିପେୟାର କରିକି ରଖିଥିଲି ପନିର ତରକାରୀ, ସେଇଥିରେ ମୁଁ ଏଇ ଭଜାଟାକୁ ଦେଇଦେଇଛି ଆଉ ଦେଇକି ଭଲ ଭାବରେ ମିଶାଇ ଦେଇଛି। ଭଲ ଭାବରେ ମିଶାଇ ସାରିଲା ପରେ ଆପଣମାନେ ୟାକୁ ଖାଇପାରିବେ। ଆପଣମାନଙ୍କ ଗେଷ୍ଟ ଆସିଥିଲେ ଆପଣ ଘରେ ଏମିତି ବନେଇ ପାରିବେ ଆଉ ସେମାନଙ୍କୁ ବି ଦେଇପାରିବେ। ବହୁତ ଭଲ ଲାଗିବ। ତରକାରୀଟା ବନେଇବେ, ବହୁତ ହିଁ ଟେଷ୍ଟି ଲାଗିବ ଆପଣ।